ପାର୍ବତୀ ପନକା, ଗ୍ରାଭିଡା 2, ତାର ଡେଲିଭରି ପାଇଁ ଆସିଥିଲା, କିନ୍ତୁ ଡକ୍ଟର ତାକୁ IUD ହେଇଛି ବୋଲି ଡିକ୍ଲେୟାର କଲେ। ଯେହେତୁ ବ୍ଲଡ଼ କମ୍ ଅଛି, ତାକୁ ତୁରନ୍ତ ମାନେ କୌଣସି ପ୍ରକାର ଇଣ୍ଟରଭେନସନ୍ ହେଇପାରିଲାନି। ତେଣୁ ତାକୁ ଆନେସ୍ଥେସିଷ୍ଟ ଆମର କହିଲେ ରେଫର କରିବା ପାଇଁ ଆଡ଼ଭାଇସ୍ କରିଥିଲେ। MKCG medical କଲେଜକୁ ପେସେଣ୍ଟ ରେଫର ହେଇକି ଯାଇଥିଲା। ବଟ୍ କୌଣସି ଦୁର୍ଭାଗ୍ୟବଶତଃ ସେ ବୁଝିପାରିଲାନି ତା ହେଲ୍ଥ କଣ୍ଡିସନ୍ କ'ଣ ଅଛି ଏବଂ ଘରକୁ ଫେରି ଆସିଲା। ତେଣୁ ଏଗେନ୍ ତାପରେ ଆମ ପାଖକୁ ଆଉ ଥରେ ଆସିଲା। ଏବେ ଆମେ ତା ପାଇଁ ବ୍ଲଡ଼ ଆରେଞ୍ଜ କରିଛୁ। ଆମ ହସ୍ପିଟାଲ ତରଫରୁ ଜଣେ ଡକ୍ଟର ନିଜେ ତାଙ୍କର ବି ନେଗେଟିଭ୍ ବ୍ଲଡ଼କୁ ଡୋନେଟ୍ କଲେ। ଯେହେତୁ ଲୋକାଲି ଆଭେଲେବୁଲ୍ ହେଲାନି ଏବଂ ଆମ ବ୍ଲଡ଼ ବ୍ୟାଙ୍କରେ କୌଣସି ବ୍ଲଡ଼ ନଥିଲା, ସେ ନିଜେ ବ୍ଲଡ଼ ଦେଇଛନ୍ତି। ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ଚିକିତ୍ସା କ୍ଷେତ୍ରରେ ଗୋଟେ ଅତି ନୂଆ ଅଧ୍ୟାୟ। ବହୁତ ଭଲ ଲାଗିଲା ଡକ୍ଟରଙ୍କର ଆଟିଚ୍ୟୁଡ଼ ଦେଖିଲା ପରେ। ଆଉ ବର୍ତ୍ତମାନ ମାଆର କଣ୍ଡିସନ୍ ଅତି ଉତ୍ତମ ଅବସ୍ଥାରେ ଅଛି। ଅକ୍ସିଜେନ୍ ସାଚୁରେସନ୍ 99% ଅଛି। ବ୍ଲଡ଼ ପ୍ରେସର ମଧ୍ୟ ମେଣ୍ଟେନ୍ ହେଉଛି। ବ୍ଲଡ଼ ସୁଗାର ଠିକ୍ ଅଛି। ନାଇଁ, ବହୁତ ଖୁସି ଲାଗୁଛି ଯେ ବ୍ଲଡ଼ ଜଣେ ଡକ୍ଟର ନିଜେ ଚାହିଁଲେ, ନିଜେ ଇଚ୍ଛାରେ ନିଜ ବ୍ଲଡ଼ ଜାଣିବାକୁ ପାଇଲେ ଯେ ମୋର ବି ବି ନେଗେଟିଭ୍ ବ୍ଲଡ଼। ତେଣୁ ସେ ନିଜ ଇଚ୍ଛାରେ ବ୍ଲଡ଼ ଦେବାକୁ ଆଗେଇ ଆସିଲେ। ଏହା ବହୁତ ଗୋଟେ ଖୁସିର ବିଷୟ।
ମୁଁ ଓପିଡ଼ିରେ ପେସେଣ୍ଟ ଦେଖିବା ସମୟରେ ଜାଣିବାକୁ ପାଇଲି, ଉମରକୋଟ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଆଉ ତାଙ୍କୁ ବି ନେଗେଟିଭ୍, ମାନେ ସେଇଟା ଗୋଟେ ରେରେଷ୍ଟ ବ୍ଲଡ଼ ଗ୍ରୁପ୍, ସେଇଟା ଦରକାର ପଡ଼ିଲା। ସେ ବାହାରୁ ବି ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ତ ସେଇଥିପାଇଁ ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ, ଯଦି ପେସେଣ୍ଟର ଯଦି ଉପକାରରେ ଆସିଲା, ତ ୟାଠୁ ଖୁସିର କଥା ଆଉ କ'ଣ? ତ ଆପଣଙ୍କ ମାଧ୍ୟମରେ ବି ମୁଁ ଜଣାଇବାକୁ ଚାହିଁବି ଯେ ଆପଣମାନେ ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ। ଆଉ ବହୁତ ଖୁସି ଲାଗୁଛି। ପେସେଣ୍ଟଟା ସେମିତିରେ ବି ବହୁତ ସିରିୟସ୍ ଥିଲା, ବହୁତ ସଫର ବି ହେଉଥିଲା। ତ ଆଜି ବ୍ଲଡ଼ ଦେଇଥିବାରୁ ବହୁତ ଖୁସି ଅନୁଭବ କରୁଛି।
ଆମେ କେତେ କାହାକୁ ମାଗିଲେ ଏତିକି କମିଲା, କେତେ 1000 ଟଙ୍କା କଲୁ, ଫୋନ୍ ଲଗେଇଲେ ନାଇଁ ମିଳିଲା। ଏଠି ଆସିଗଲେ ଗୁଣ ମେଡ଼ିକାଲ ଷ୍ଟାଫ୍ ମ୍ୟାନେଜର ମାନେ ସବୁ ସାହାଯ୍ୟ ହେଲ୍ପ କଲେ ବ୍ଲଡ଼ ଦେବା। ଏଇଟା ଆମକୁ ଖୁସିର କଥା। ଏତିକି ଟିକେ ଆମକୁ ଚାହିଁଥିଲୁ। କେତେ ଦିନ ହେଇଗଲା, 5 ଦିନ ନାଇଁ ଖାଇ ନାଇଁ ପିଇ କରି ଅଛୁ, ବେଶୀ କଷ୍ଟ ନାଇଁ ଅଛୁ। ବ୍ଲଡ଼ ଦେବା ଟିକେ ଆମକୁ ଟିକେ ମୁଇଁ ଟିକେ ଖୁସି ଟିକେ ଭରି ଆସିଛେ ଆଉ ମୁଇଁ ଟିକେ ହସ ଟିକେ ଆସିଛେ। ଆର୍ ଏମିତି ଟିକେ ଏମିତି ସାହାଯ୍ୟ ମିଳିଲେ ଭଲ ତାରି। ଏବେ ଏଇଟା ଆମର ମାଝି କେମିତି ଡେଲିଭରି ହେଇଗଲେ ଆମେ ବି ଭଲ ବହୁତ ଖୁସି ହେବୁ। ଭଲ କଥା, ରକ୍ତ ଦେଇକରି ଭଲ ଉପକାର କଲା ସେ। ତାର ଋଣ ଆମେ ସୁଝକେ ନା କଣ, ଗରିବ ଲୋକ ଭଲ ଭଲ ପଣ ଦେଲା। ଆମେ କେତେ ଲୋକ ଇଏ ଗରିବ ଲୋକ କାଁ କରିବୁ? ଭଲ ପଣ ଦେଲା, ନହେଲେ ଆମେ ମରି ଯାଇଥିଲୁ। ଏମିତି ମରିଗଲେ କେତେ ଆଉ ସାନଟାରେ ଛୁଆ ଅଛି, ବେଶୀ ଚିନ୍ତା, କାନ୍ଦି କାନ୍ଦି କେତେ ଆମର ଫ୍ୟାମିଲି ମାନେ ବି ଇଆଡ଼େ ସିଆଡ଼େ ହେଇକରି ପଇସା ପତ୍ର ଆମେ କିଛି କରିପାରୁନଥିଲୁ। ଗରିବ ଲୋକ କିସ୍ କରିବୁ? ଯାହା ହଉ ଭଲରେ ଦେଲେ ମାତ୍ର ସେଟା ଧନ୍ୟବାଦ। ନ ଦେଇଥିଲେ ଆମର ଫ୍ୟାମିଲି ବି ବହୁତ କଷ୍ଟରେ ଭୋଗିଥାନ୍ତୁ। ଏବେ ଦେଉଛନ୍ତି, ଆମର ଫ୍ୟାମିଲିରେ ବି ଟିକେ ଖୁସି ଭରି ହେବ, କାହିଁକି ନା ନହେଲେ ଆମର ଫ୍ୟାମିଲି ବି ସବୁ କାନ୍ଦିଥାନ୍ତେ।